ଥିଲି ଏଥର ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରୁ କିଛି ନୂଆ ଦେଖିବାକୁ ମିଳିବ। ଏହାକୁ ଭାବି ମୁଁ ଯାଇଥିଲି ଅରିନ୍ଦମ ସାରଙ୍କ ନୂଆ ଫିଲ୍ମ ରାମ ଦେଖିବାକୁ। ହେଲେ ଫ୍ରେଣ୍ଡସ୍, ଏହି ସିନ୍ଟାକୁ ଦେଖି ମୋ ମୁଡଟା ଅଫ୍ ହେଇଯାଇଥିଲା। ଆକ୍ସନ ଜବରଦସ୍ତ ହେଇଛି, ହେଲେ ଫାଇଟ୍ ସିନ୍ ଏତେ ଚୋରି କରିବା ଭାବିନଥିଲି। କ'ଣ ବିଶ୍ୱାସ ହେଉନି ତ ଦେଖନ୍ତୁ। ଆଉ ଏହି ଫାଇଟ୍ଟା ମଧ୍ୟ ଦେଖନ୍ତୁ, ପୁରା ଫୁଲ୍ କପି ହେଇଛି, କିଛି ନୂଆ ଦେଖିବାକୁ ପାଇନି।
கைய வச்சது யாரு?
ତ ଫ୍ରେଣ୍ଡସ୍, ଏହି ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର। ୱିଦାଉଟ୍ କପି ବିନା ଏମାନଙ୍କ ନିଜ ଭବିଷ୍ୟତ ହିଁ ଅନ୍ଧାର, ଆଉ କ'ଣ ଚଳଚ୍ଚିତ୍ର କରିବ?
अरे बाप रे, ये तो धोती खोल रहा है।
ଭିଡ଼ିଓ ଏତିକିରେ ଶେଷ ହଉନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅରିନ୍ଦମ ସାରଙ୍କ ଫ୍ୟାନ୍ ମାନଙ୍କୁ ଆଗରୁ କୁହାଯାଉଛି ଯେ ଏହି ଭିଡ଼ିଓଠୁ ଦୂରେଇ ରୁହନ୍ତୁ, କାହିଁକିନା ଆପଣମାନଙ୍କ ଗାଣ୍ଡି ଜଳିପାରେ। ସାଙ୍ଗମାନେ, ଆପଣମାନେ ଏହି ଆକ୍ସନ ସିକ୍ୱେଲକୁ ଦେଖିଥିବେ। ଏହି ସିନ୍ କରିବାକୁ ଟିକେ ବଜେଟ୍ ଅଧିକ ଲାଗିଥିବ, ହେଲେ ଆମ ଓଲିଉଡ ମାଷ୍ଟର ମାଇଣ୍ଡ ଡାଇରେକ୍ଟର ଏହି ସିନ୍ଟାକୁ ମଧ୍ୟ ଛାଡ଼ିଲେନି, ଉଠେଇ ନେଲେ ଆଉ ଶସ୍ତାରେ ମଧ୍ୟ କରିଦେଲେ।
Here I come. Oh, here I come.
ଭାବୁଛନ୍ତି ଆମ ଓଡ଼ିଶାର ଲୋକମାନେ ପୁରା ବୋକା। ଚଳଚ୍ଚିତ୍ର ରିଲିଜ କରିବା ଆଗରୁ କହିବ ଗୋଟେ,
ଯାହା କହିଲେ ବସ୍, ଟ୍ରକ୍, ଆହୁରି ବହୁତ କିଛି ଉଡ଼ିବ ଏ ଫିଲ୍ମରେ।
ଆଉ ଫିଲ୍ମରେ ହବ ଆଉ ଗୋଟେ। ସାଙ୍ଗମାନେ, ଆଉ କେବେ ବଦଳିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଜାଣିପାରୁନି। ଏହି ସବୁ ଦେଖିଲା ପରେ ଓଡ଼ିଶା ଡାଇରେକ୍ଟର ମାନଙ୍କୁ ଖାଲି କହିବାକୁ ଚାହେଁ, ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ମିଳୁନାହିଁ ତ ଏସବୁ ନ କରି ଘରେ ରୁହନ୍ତୁ, ଘରର ନାଟକ ନେଇ ଘରେ ଚଲାନ୍ତୁ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ ସିନ୍କୁ। ଓ ଭାଇ, ଇଏ କଣ? ଏହି ସିନ୍ଟାକୁ ମଧ୍ୟ ଉଠେଇ ନେଲେ। ଅଶପତିଙ୍କୁ ଆଉ କଣ କହିବି, ଧନ୍ୟ ତୁମ ଜୀବନ ଭାଇ। ସାଙ୍ଗମାନେ, କେବେ ବଦଳିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଏହି ସବୁ ଡାଇରେକ୍ଟର ମାନଙ୍କ ଚଳଚ୍ଚିତ୍ର ଆସିଲା ମାନେ ସିନେମା ଦେଖିବା କଥା ନୁହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଏତିକି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।